ରାଜକନିକାରେ ନାବାଳିକା ଗଣବଳାତ୍କାର ଘଟଣାରେ କାହାକୁ ବି ଛଡ଼ାଯିବନି। ଆମ ସରକାରରେ ଜିରୋ ଟଲେରାନ୍ସକୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ। ଯିଏ ବି ଦୋଷ କରୁଥିବେ କାହାକୁ ବି ଛଡ଼ାଯାଇନି କି ଛଡ଼ାଯିବ ନାହିଁ। ବର୍ତ୍ତମାନ ପୀଡ଼ିତାର ପରିବାର ଲୋକେ ଅଭିଯୋଗ କରିବାକୁ ସାହସ କରୁଛନ୍ତି, ହେଲେ ପୂର୍ବ ସରକାରରେ ସେତିକି ସୁଯୋଗ ନଥିଲା ବୋଲି କହିଛନ୍ତି ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ।
ଏ ସରକାର ନାରୀ ନିର୍ଯାତନା, ମହିଳା ପ୍ରତି ଅତ୍ୟାଚାର କେସରେ ଶୂନ୍ୟ ସହନଶୀଳ, କାହାକୁ ବି ଛଡ଼ାଯିବ ନାହିଁ। ଏହି ସମ୍ପର୍କିତ ଅପରାଧରେ ଯେଉଁମାନେ ଜଡ଼ିତ, ସେ ଯେଡ଼େ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି, ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, କାହାକୁ ଛଡ଼ାଯିବ ନାହିଁ। ଏବଂ କେସ୍ ବିଚାର କରିବା ପାଇଁ ପ୍ରତିଦିନର ଅଗ୍ରଗତିକୁ ନିରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। କୌଣସି ପରିସ୍ଥିତିରେ ଢିଲା କରାଯିବ ନାହିଁ, ଯେତେ ଶୀଘ୍ର ସମ୍ଭବ। ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ପୀଡ଼ିତା ବା ପୀଡ଼ିତା ପରିବାର ଅଭିଯୋଗ କରିବାକୁ ସାହସ କରୁଛନ୍ତି ଏଇଥିପାଇଁ ଯେ ବିଜେପି ସରକାରରେ, ମୋହନ ମାଝୀ ସରକାରରେ ନ୍ୟାୟ ନିଶ୍ଚିତ ମିଳିବ ପୀଡ଼ିତାକୁ।